ପ୍ରଦୂଷଣ ରୋକିବ ଗାଈ ଗୋବର। ଗୋବର କାଠକୁ ବହୁଳ ଭାବେ ବ୍ୟବହାର କରିବାକୁ ସରକାରଙ୍କ ଯୋଜନା। ଶବଦାହ ପାଇଁ ଗୋବର ବ୍ୟବହାର କରାଯାଉଛି। ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ଓ ସତୀଚୌରା ଶ୍ମଶାନରେ ଗୋବରରେ ଶବଦାହ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର ନେଇ ହୋଇଛି ଆଲୋଚନା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା, ଏହାଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। ସେପଟେ ବୃକ୍ଷ ବି କାଟିବା ଦରକାର ପଡ଼ିବ ନାହିଁ। ଏହା ଧାର୍ମିକ ଭାବନା ସହ ଜଡ଼ିତ ଓ କମ୍ ବ୍ୟୟରେ ହେବ। ଆଗକୁ ଏହା ଆହୁରି ପ୍ରଚାର ପ୍ରସାର ହେବ। ଏମ୍ଏସ୍ଏମ୍ଇରେ 2 ଜଣ ଉଦ୍ୟୋଗୀ ଗୋବରରୁ ରଙ୍ଗ ତିଆରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ପରିମାଣରେ ଆମ ସରକାର ଆସିଲା ପରେ ଯେଉଁ କାଉ ଡଗ ଗୋବରକୁ ଆମେ ବ୍ୟବହାର କରୁଛୁ ବିଭିନ୍ନ ଦିଗରେ। ଏବେ ବର୍ତ୍ତମାନ ଦେଖୁଛନ୍ତି ଆମେ ଏମ୍ଏସ୍ଏମ୍ଇରେ ମଧ୍ୟ ଗୋବରକୁ, ଯେଉଁ ଗୋବରରୁ କଲର୍ ବାହାର କରିବା ପାଇଁ ଦୁଇଟା ତିନିଟା ଏଣ୍ଟରପ୍ରେନରକୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଆହୁରି ଆପଣମାନେ ଦେଖିଥିବେ ଯେଉଁ ରହିଛି ଚୌଦ୍ୱାର ରହିଛି, ଆପଣଙ୍କର ସତୀ ଚଉରା କଟକ ରହିଛି, ସେଇ ସବୁ ଶ୍ମଶାନରେ ବର୍ତ୍ତମାନ ଆମର ଗୋବର କାଠ ମଧ୍ୟ, ଗୋ କାଠ ତାକୁ ମଧ୍ୟ ବ୍ୟବହାର କରାଗଲାଣି। ଅନୁଗୁଳରେ ମଧ୍ୟ ଗୋଟେ ଜାଗାରେ ବ୍ୟବହାର କରାଯାଉଛି। ଆପଣଙ୍କର ଏଠି ନୂଆପଡ଼ା ସେଇଠି ମଧ୍ୟ ବ୍ୟବହାର କରାଯାଉଛି। ଧୀରେ ଧୀରେ ଲୋକମାନେ ତାକୁ ଆପଣେଇଲେଣି, ଯେହେତୁ ସେମାନେ ଜାଣିପାରିଲେଣି ଯେ ଗୋବର କାଠ ଦ୍ୱାରା ଏକରେ ପରିବେଶ ଯେଉଁ ପ୍ରଦୂଷଣରୁ ଆମେ ରୋକିପାରୁଛେ, ଯେଉଁ ବୃକ୍ଷ ଆମେ ମାନେ ପରିବେଶକୁ, ଜଙ୍ଗଲ ପରିବେଶକୁ ନଷ୍ଟ କରୁଥିଲେ ତାହା ମଧ୍ୟ ଆମର ସଂରକ୍ଷଣ ରହିପାରୁଛି ଏବଂ କମ୍ ବ୍ୟୟରେ ମଧ୍ୟ ହେଇପାରୁଛି ଏବଂ ଆମର ଧାର୍ମିକ ଭାବନା ସହିତ ମଧ୍ୟ ଜଡ଼ିତ ଅଛି। ତେଣୁ ନିଶ୍ଚିତ ଭାବରେ ଆକୁ ଧୀରେ ଧୀରେ ଆମେ ପ୍ରଚାର ପ୍ରସାର କରୁଛୁ, ଲୋକମାନେ ଆପଣେଇବେ, ଧୀରେ ଧୀରେ ମଧ୍ୟ ଆପଣେଇଲେଣି। ଏବଂ ପୁରୀରେ ମଧ୍ୟ ଆମେ ଚିନ୍ତା କରୁଛୁ, ସେମାନଙ୍କ ସହିତ ଆଲୋଚନା ବି ମଧ୍ୟ ହେଇଥିଲା ଥରେ ଦୁଇଥର। ତେଣୁ ନିଶ୍ଚିତ ଭାବରେ ଆଗକୁ ଆ ଉପରେ ପ୍ରାଧାନ୍ୟ ରହିବ, ଗୋ କାଠ ଉପରେ ଏବଂ ଯେଉଁ ଗୋବର ଉପରେ ତାର ବହୁଳ ବ୍ୟବହାର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।